ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପଦ୍ମିନୀ ଆପଣମାନକେ ସ୍ୱାଗତ କରୁଛେ ପଦ୍ମିନୀ ଟେଲରିଂ ଆଣ୍ଡ ବ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ ବୋଲି। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଆଗରୁ ଅଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ଭଲ ପାଇବା ଆଉ ବିଶ୍ୱାସ ସବୁବେଲେ ଲାଗି ରହିଥାଉ। ଆଗକେ ଚେଷ୍ଟା କର୍ମି ମୁଇଁ ଭଲ୍ରୁ ଭଲ୍ ଭିଡ଼ିଓ ଦେବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ବନାମା ବହଲ ଶାଗ। ତ ବହଲ ଶାଗ ଘିନି ଆନିଥିଲୁ। ଏଇଟା ଦେଖୁନ୍, ବାଛୁଛେ ମୁଇଁ। ତାର୍ ଢେଣ୍ଟି କେନ୍ତା ଅଲଗା କରିଦେବେ, ଆଉ ବାଛିଲା ପରେ ଦେଖୁନ୍ ଏନ୍ତା ଦିଶୁଛେ, କେତେ ବଢ଼ିଆ ଲାଗୁଛେ। ଚାଲୁନ୍ ବନାମା ଏଟାକେ। ଖରା ଦିନେ ଇ ଶାଗ୍ ଖାଇବାକେ ବହୁତ ହି ବଢ଼ିଆ ଲାଗ୍ସି ଆଉ ଟେଷ୍ଟି ବି ଲାଗ୍ସି। ହେନ୍ତା ତ ଆଜିକାଲି ଶାଗ୍ ଡାଲ୍ ଏକା ଭଲ୍ ଲାଗୁଛେ ପଖାଲ ଭାତ ସାଙ୍ଗେ। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଶାଗ୍କେ ରାନ୍ଧମା। ଏଇଟା ପାଏନ୍ ଦେଇକରି ମୁଇଁ ଟିକେ ଧୁଇ ଦଉଛେଁ, କାଏଁଯେ ବୋଲେ ଟିକେ ନେଇ ଧୋଇଲେ ଭଲ୍ ନାଇଁ ଲାଗେ। ବାହାରେ ଏଇଟା ବିକୁଛନ୍ ବେଲେ କେତେ ଧୁଇଲ୍ ମୁଇଲ୍ କେତେ କାଣା ଲାଗିଥିବା। ଗଛ ସାଙ୍ଗେ ସାଙ୍ଗେ ତୁଲଲେ ସିନା ଭଲ୍ ଲାଗ୍ସି। ଏଇଟା ମୁଇଁ ବଡ଼ିକେ ଫାଷ୍ଟ ଭାଜି ଦଉଛେଁ ଆଉ ତାପରେ ଅଲଗା ରଖିଦେମି ବଡ଼ି। ବଡ଼ି ଲାଲ୍ ହେଲା ପରେ ତାପରେ କାଢ଼ିଦେମି, ଆଉ ଅଲଗା କଢ଼େଇ ବସେଇକିନା ତେଲ୍ ଟିକେ ଦେଇକରି ସେ ଶାଗ୍କେ ଫେର୍ ଥରେ ଲଗେଇଦେମି। ଏନ୍ତା କରିଦେମା ବେଲେ ଯେନ୍ ଲାଲୁଆ ଅଂଶ ଥିସି, ଟିକେ ଘେଙ୍ଗଲିଆ ଟାଇପ୍ର, ସେଟା କମି ଯାଇସି। ଆଉ ଟିକେ ଜଷ୍ଟ ହେନ୍ତା କରି ଭାଜି ଦେଇକରି ଅଲଗା କାଢ଼ିଦେମା। ତାପରେ ଦେଖୁନ୍, ଏଇଟା ମୁଇଁ ପିଆଜ କାଟିଛେଁ, ଟମାଟୋ କାଟିଛେଁ, ଆଉ ସେ ବଡ଼ି ଭଜା ଅଛି, ଆଉ ସେଟା କାଢ଼ି କରି ରଖିଦେଇଛେଁ। ଦେଖୁନ୍, ଚାଲୁନ୍ ଫେର୍ ଥରେ ଏଇନେ କଢ଼େଇ ବସେଇକିନା ତେଲ୍ ଗରମ କର୍ମି, ଆଉ ଜିରା ସୁର୍ଷୋ ଫୁଟଣା ଟିକେ ଦେଇକରି ମିର୍ଚା ଆଉ ପିଆଜ ଦେଇକିନା ଭାଜ୍ମି। ପିଆଜ ଲାଲ୍ ହେଇକରି ଭାଜି ହେଲା ପରେ ସେନେ ଟମାଟୋ ଦେମି। ଟମାଟୋ ଇନେ ତେତେଲ୍ ଦେଲେ ବି ଭଲ୍, ଟମାଟୋ ଟିକେ ଖଟା ଲାଗଲେ ଭଲ୍ ଲାଗ୍ସି। ଟମାଟୋ ବେଶୀ ଦେବେ ବେଲେ ତେତେଲ୍ ନାଇଁ ଦେଲେ ବି ଚଲ୍ସି। ତ ମୁଇଁ ଟମାଟୋ ଦେଇଦେଉଛେଁ। ଇ ଶାଗ୍ ଟିକେ କଷାଟା କିନି, ହେଥିର୍ଲାଗି ଟିକେ ଖଟା ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ଟମାଟୋ ବି ହେଇଯାଇଛେ ଠିକ୍ସେ। ତାପରେ ସେ ଶାଗ୍କେ ଲଗେଇଦେମି ସେନେ, ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେମା, ଆଉ ଘାଣ୍ଟି ଘୁଣ୍ଟା ଦେମା। ତାପରେ 5 ମିନିଟ୍ ଫେର୍ ଥରେ ବସାମା, ଟିକେ ଶୁଖା ଟାଇପ୍ର ହେଲେ ଯେ ଭଲ୍ ଲାଗ୍ବା। ଭାଜିଥିଲା ବଡ଼ିକେ ମୁଇଁ ଗୁଣ୍ଡ କରି କରି ରଖିଛେଁ, ଦେଖୁନ୍, ସେନେ ଲଗେଇଦେଲି ଏଇଟା। ରେଡ଼ି ହେଇଗଲା ମୋର୍ ଗରମା ଗରମ ବହଲ ଶାଗ। ତ ଚାଲୁନ୍ ଟେଷ୍ଟ କର୍ମା। ସମସ୍ତେ ବହଲ ଶାଗ ବନାସନ୍, କିନ୍ତୁ ସବକର୍ ଅଲଗା ଅଲଗା ବନାବାର୍ ତରିକା ଥିସି। ମୁଇଁ ଏନ୍ତା ବନାଲି, ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର୍ ବହଲ ଶାଗ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ତ ରହୁଛେଁ, ନମସ୍କାର।